ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ କେମିତି କ'ଣ ଅଛନ୍ତି? ବହୁତ ଦିନ ହେଲା ତ ଭିଡ଼ିଓ ଫିଡ଼ିଓ ଆସିନଥିଲା। ତ ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଟିକେ ଯିବା ଏବେ କଣ୍ଟ୍ରୋଲ ଯାଇକି ନେଇ ଆସିବା ଚାଉଳ। ତାପରେ ଆସିସାରିକି ଆଜି ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖନ୍ତୁ, ବହୁତ ମଜା ଆସିବ। ଯିବା ଟିକେ ଏବେ ଆଉ କଣ୍ଟ୍ରୋଲ ଯାଇକି ଚାଉଳ ନେଇ ଆସେ। ଓଲାଟା ଟିକେ ମୋର ଖରାପ ହେଇଯାଇଛି, ତ ସାଇକେଲ ନେଇକି ଯିବା ଆଜି। ତ ଆସିଲା ପରେ ଦେଖିବା କେମିତି କ'ଣ ହେଉଛି। ଆଉ ଚାଲିଛି ଏବେ। ଆଉ ଏବେ କଣ୍ଟ୍ରୋଲ ଯାଇକି ଆସିଗଲି। ତ ସେଠି ସରିଯାଇଥିଲା ଚାଉଳ, ତ ଆସିଲାଣି। ଖାଇ ଖୁଆଇକି ଟିକେ ଓଲା ଟିକେ ଗାଡ଼ିଟା ଖରାପ ହେଇଛି, ତ ଆକୁ ଖୋଲିକି ଟିକେ ସଜ କରିଦେବା। ତାପରେ ପୁଣି ଯିବାର ଅଛି କହିଥିଲି ଗୋଟେ ଜାଗାକୁ, ବହୁତ ବଢ଼ିଆ ଜାଗା, ଯିବା ଦେଖିବା ଆପଣ। ଟିକେ ଓଲାଟା ବି ଖରାପ ହେଇଯାଇଛି ପୁରା, ତାକୁ ଟିକେ ସଜ କରିଦେବା, ଷ୍ଟାର୍ଟ ହେଉନାହିଁ। ତ ଚାଲନ୍ତୁ ଦେଖିବା।
ପାଉଁଶ ଛାଟିଦେଲେ ପାଉଁଶ ଉପରେ ହଗିବେ, ଯାଇକି ତାକୁ ଟାଣି ଆଣିବ ଇଆଡ଼କୁ। ନଣ୍ଡା ବାଉଲି ଗଛ ପକା, ନଣ୍ଡା ବାଉଲି ଗଛ, ନଣ୍ଡା ବାଉଲି ଗଛ, ନଣ୍ଡା ବାଉଲି ଗଛ ପକେଇଲେ ସେ ଗୋଟେ ହେବେନି, ମରିଯିବେ, ତା ବଂଶ ବୁଡ଼ିଯିବ ତାଙ୍କ ଧିଅରୁ ସବୁ। ସେଦିନ।
ଆପଣଙ୍କୁ ଦେଖାଉଛି ଓଲାର ଗୋଟେ ପ୍ରୋବ୍ଲେମ୍। ଆପଣଙ୍କର ଏଇଟା ହେଉଛି ଷ୍ଟାର୍ଟ, ମାନେ ଷ୍ଟାର୍ଟ ପାର୍କିଂ ମୋଡ଼ଟା କଟିବ ଷ୍ଟାର୍ଟ ମାରିବା ପାଇଁ। ତାର ଦେଖନ୍ତୁ କେମିତି ହେଇଛି, କମ୍ପାନୀ ଦେଉଛି, ତାର ଅବସ୍ଥା ନାହିଁ ଗାଡ଼ିର। ଏଠି ତାର ଛିଡ଼ି ହେଉଛି ଆପେ, ଏ ତାର ହେଇ ଅବସ୍ଥା ନାହିଁ, ଏଠି ଛିଡ଼ିକି ପଡ଼ିଛି, ଏଠା ହେଇ ତାର ହେଇ ଛିଡ଼ିଛି। ମାନେ ଫାଲତୁ ଗାଡ଼ି ପୁରା, ଅବସ୍ଥା ନାହିଁ ଗାଡ଼ି। ମାନେ ମନ ଇଚ୍ଛା କେମିତି ସବୁ ଛିଡ଼ି ଛିଡ଼ି ଆପେ ଆପେ ତାର ସବୁ ତାର ଆପେ ଆପେ ଛିଡ଼ି ହେଉଛି ସବୁ। ଏମିତି ସବୁ ଗାଡ଼ି ଦେଉଛନ୍ତି, ଫାଲତୁ ଗାଡ଼ି ପୁରା, ନିଅନ୍ତୁନି ବିଲକୁଲ। ମୁଁ ରେକର୍ଡ଼ କରିବି 100%, ବିଲକୁଲ ବେକାର ଗାଡ଼ି, ନିଅନ୍ତୁନି। ଆମେ ଆଣିକି ଖାଲି ଟିକେ ଫସିଯାଇଛେ। ଆଉ ଫାଇନାଲି ତାରଟାକୁ ପୁରା ଜଏଣ୍ଟ କରିଦେଲି। ଜଏଣ୍ଟ କରିକି ତାପରେ ସେଲଟେ ପୁରା ଗୁଡ଼େଇ ଦେଇକି ରଖିଦେଲେ। ଆଉ ଇଏ କାଉ କାଲି ଆ ଜନ୍ମଦିନ ଗଲା। ବିଲେଇ ମୋ ଚକୋଲେଟ୍ ଖାଇ ଦେଉଛୁ କେମିତି?
ମୁଁ ଖାଇନି।
ନିଜେ ଖାଇ ଦେଉଛୁ ଡାହାଣୀ।
ମୁଁ ଖାଇ ନାହିଁ, ମୋ ପାଖରେ ଅଛି।
ତ କିଏ କ୍ଲାସ୍ ହେଲା?
ମୋର ହେଲା ଷ୍ଟାଣ୍ଡାର୍ଡ 2 ହେଇଥିଲା ମୋର।
ବଧ ଗଧ କହିଲା ଷ୍ଟାଣ୍ଡାର୍ଡ 2।
ମୋର ଷ୍ଟାଣ୍ଡାର୍ଡ 2 ହେଇଥିଲା, ଏବେ ଷ୍ଟାଣ୍ଡାର୍ଡ 3 ହବ। ହେଇନାହିଁ, ହବ। ଆଉ ଗୋଟେ ସ୍କୁଲ ପଢିନି।
ଓ ଗାଡ଼ି କାମଟା ସାରି ଦେଇକି ତ ଆସିଲେ, ଭାରି ପୁରା ଗାଡ଼ି ନେଇକି ଚାଲିଛି। ଯିବା ଟିକେ। ତ ଯିବା ଟିକେ ଏବେ ତାଳ ଖାଇଦେ। ତ ଚାଲନ୍ତୁ, ଏଇଠି ଯାଇଥାନ୍ତେ ସେଠିକି, ଏବେ ଟିକେ ଯିବେନି କ'ଣ ମନା କଲେ, କିଏ କିଛି ଆଇଲେନି। ଯିବା ଟିକେ ତାଳ ଖାଇଦେଇ ଯିବା ଏବେ, ଚାଲନ୍ତୁ। ତ ଏବେ ଆସିକି ପହଞ୍ଚି ଯାଇଛି ଲୋକେସନ୍ରେ। ତାପରେ ଟିକେ ଦେଖୁଛି ଆପଣ ଜାଗା ସବୁ କେମିତି ଆମର ନଈ କଡ଼ରେ। ଏଇଠି କାଦ ଦେଖିପାରୁଥିବେ କି ପାଣିରେ ପଶିକି ଯାଇତେ ହବ ରେ ଭାଇ। ଚପଲଟା ମୁଣ୍ଡେଇ ଦେବା ମୁଣ୍ଡର। ଆପଣଙ୍କୁ ଏଠି ଗୋଡ଼ ଦେଖାଉଛି କି ନାହିଁ ଦେଖା ଜାଣିନି। ଏଠି ଗୋଟେ ଗୋଡ଼ ଅଛି, ଗୋଡ଼ରେ ଏଇଠି ଗୋଡ଼ ରଖି ଗୋଡ଼ ଉପରେ ପାଣି ଭିତରେ ପୁରା ଆସିକି ପହଞ୍ଚିଲେ ଏପଟେ। ହୋ, ଏଇଟା ପାରି ଆଉ ଯିବା ଏବେ କାଦ ପାଣିରେ ପଶିକି ଯାଇତେ ହବ।
କେତେ ପାଣି ଦେଖନ୍ତୁ ଖାଲି। ଏଇଠି ଆମର କ୍ରିକେଟ ବି ଖେଳ ହୁଏ ବେଳେବେଳେ, ଛୋଟ ଛୁଆମାନେ ସବୁ ଖେଳନ୍ତି ଏଠି କ୍ରିକେଟ କରିକି। ଆମ ନଈ ଏଇଟା, ବୁଢ଼ାବଳଙ୍ଗ ନଈ। ଇଏ ରହିଲା ଆମ ହତିଆର ତାଳ ଖାଇବା ପାଇଁ। ଯେଉଁଠି ଗୋଟେ ଜାଗାକୁ ଯାଇଥାନ୍ତେ, ସେଟା ହେଉଛି ପୁରା ଏଇ ଲାଇନ୍ ବହୁତ ଦୂର ଏଇଠୁ ଯିବା ପାଇଁ ପଡ଼ିଥାନ୍ତା, ଗୋଟେ ଆଇଲ୍ୟାଣ୍ଡ ଟାଇପ୍ର ଥିଲା ସେଇଟା, ତ ସେଟାକୁ କେହି ଗଲେନି। ତ ଏବେ ଆମେ ଚାଲିଛେ ତାଳ ଖାଇବା ପାଇଁ। ଜାଗାଟାକୁ କ'ଣ ଡଙ୍ଗାରେ ଯାଇଥାନ୍ତେ, ସେ ଗୋଟେ ଭାଇଟା ତା କାକା ମନା କଲେ ତାକୁ, ସେ ଡଙ୍ଗାଟା ଦେବେନି ବୋଲି, କାରଣ ମାଛ ଧରତେ ଯିବେ ନା, ପାଣି ଛାଡ଼ୁଛି ଏବେ ଟିକେ, କଣ୍ଟିଆ ମଣ୍ଟିଆ ପଡ଼ୁଛି ମାଛ। ତ ଚାଲିছে ଏବେ, ସେଇଠି ବସୁଛନ୍ତି ସମସ୍ତେ ଭାଇ ଏଙ୍କା। ତାଳ ସେଇଠି କିଛି ହେଇଛି କିଛି। ଫାଷ୍ଟ ଆମେ ଏ ବର୍ଷର ଫାଷ୍ଟ ଷ୍ଟାର୍ଟିଂ ଆମେ ତାଳ ଖାଇବା ବଇନି କରିବା। ତ ଚାଲନ୍ତୁ ଦେଖିବା କେମିତି କ'ଣ ଆମେ ତାଳ ଖାଉଛୁ। ଟିକେ ଆସିପାରିବେନି ତ ଖାଲି ଦେଖିନେବେ। ଆଉ ଦେଖିପାରୁଥିବେ ବସୁଛନ୍ତି ସେଇଠି, ଆମ ତିନିଟା ଭାଇ ବସୁଛନ୍ତି। ତାଳ ସାର୍ ଏଇ ଗଛଟାରୁ ବିଛା ହବ ତାଳ ହେଇଯାଇଛି। ଦେଖି ସାରିଲା ଜଳା ଯାଇବ ନା, ଦେଖ ନା ଏଇ ଦାଟା ହବ କି ନାହିଁ। ଆମ ଚକୋଲେଟ୍ ଟୁକା କଷି ଟୁକାଟା ବାହା ହବ ଏବେ। ଆଉ ହନୁ ଶ୍ୱଶୁର ଘରକୁ ଯାଇଥିଲା ନାଇଁ ସେ ଫେଣୁଆ ଟୁକାଟା। ଆଉ କାଲି ମାରିଛନ୍ତି କେତେଟା ଛୁଆ? ତିନିଟା ଖଣ୍ଡେ ଛୁଆ ମାରିଛନ୍ତି। ଆଉ ଇଏ ତ ଆମର ଗାଣ୍ଡି ତ କାଲି କାନ୍ଦି କାନ୍ଦି ଘରକୁ ଆସିଛି। ତ ଏବେ ଆମ ଡିସ୍କସନ୍ ସରିଗଲା, କିସ କରାହବ ନାହିଁ। ତ ର ଆସୁଛି ର। ତାପରେ ଏଠି ଏବେ ମାଣ୍ଡେଇ ଆମର ଚଢ଼ିଲେ ଉପରକୁ ସିପ ଗାଈ। ମାଙ୍କଡ଼ ଆମର ଏଇ କଇଁଆ ଗଛରୁ ଚଢ଼ିକି ଦାଟା ଦାଟା ଫିଙ୍ଗା ହବ ନା, ଏପଟକୁ ଆସି ପକା ନେ ଗାମଛା ନେ। ଏଇଠି ଚଢୁଛି ବାଣ୍ଡେଇ, ତାଳ ବିଛା ହବ। ଚାଲିଛି କିଛି ପୁରା ଚୁପଚାପ ସବୁ, ପିନ୍ ଡ୍ରପ୍ ସାଇଲେଣ୍ଟ। ବାପ କହୁଛି ପୁଅକୁ କେମିତି କ'ଣ ଚଢ଼ା ହବ। ତୁ ତ ବାପ ଏତେ ଜାଣିଛୁ, ତୁ ଯାଉନୁ ବେ। ଅଜଗର ସାପରଙ୍କ ଗଛକୁ ଯୁଡ଼ିକି ଛିଡ଼ା ହେଇଛି ବେ। ର ବୋତଲ ମାରନି। ସେ କାଇଁ ଦା କାଇଁ?
ତଳକୁ ଗଲା।
କାଇଁ ତଳକୁ ଆସିନାହିଁ?
ହଁ, ନା। ମୁଁ
ହଁ ଅଛି, ଏଟା ପାଗଳଟା କଲା ମୋ ମୁହଁର ବାତା। ଟାଉଟର ମାନଙ୍କର ଏକ ନମ୍ବର ଟାଉଟର ପୁରା। ହନୁମାଇ ଗଲା, ହନୁମାଇ ଗଲା, ବାଜିଲା।
ଆକୁଡ଼ି ମାରିବୁନି, ବୁଢା ହେଇଯିବା।
ଏବେ ତାଳ ବିଛା ହେଲା। ଇଏ ତାଳ ଆସିଗଲା, ଗୋଟେ କାନ୍ଦି ବିଛା ହେଲା।
ଆଙ୍କୁଡ଼ି ମାରିବୁନି, କେଇଠି ବାଜିବୁ ଯଦି।
କାନ୍ଦି ଗୁଡ଼ା ଦେଖି ଦଉଛି ଭାଇ, ପଡୁଛି କାନ୍ଦି। ଭାଇ ଫାଟିଗଲା। ବିଛେଇ ସାରିଲେ ପିମ୍ପୁଡ଼ି ବାବାରେ ଭାଇର। ଭାଇ ଛାତିଟା ଦେଖ, ଟାଟୁଟା ମସ୍ତ ଲାଗୁଛି ବେ। ତ ଆଣିକି ଗୋଟେ ବିଛା ହେଲା, କଟା ହଉଛି ଗୋଟେ ପାଚି।
କହିଦେ, ତମେ ତ ଖାଇଥିବନି।
କହୁନୁ, ତୁ କହୁନୁ, ତୁ ଡାଇଲଗଟା ମାର। ଆଉ ଆମେ ତ ଖାଉଛେ, ତାଳ ଖାଉଛେ, ତୁମେ ତ କେବେ ଖାଇ ନଥିବ ଆଉ।
ତମେ ତ ପାରିବନି ଖାଇବା, ଆମେ ତ ଦେଖ।
ନା, ତମେ ତ କେବେ ଖାଇ ନଥିବ ଆଉ ଦେଖ ମୁଁ ଖାଉଛି।
ଆମ ଇଏ ସେଟା କିଏ?
କେଉଁଝର ନା କି ଏଠିକା ଛୁଆଟା ସେ?
ହଁ, କେଉଁଝର ଛୁଆ।
ବେ ମା, ଭୂତ ଖାଇ ଦେଇଛି।
ତାହେଲେ ଫିଙ୍ଗି ଦିଅ ସେଇଠି ପଡିଥିବ। ଏଇଟା ହେଇଛି, ଏଇଟା ହେଇଛି।
ସବୁ ପରିଶ୍ରମ ଆମର ବୃଥା ଗଲା ତାଳ ନାଁର।
ତାଳଟା ଦେଖିଲା।
ନଈକଡ଼ ଚାଲ ଗାଧେଇବା, ଗାଧେଇ ଗୁଧାଇକି ଘରକୁ ପଳେଇବା।
କେଇଠି ବେ?
ତାଳ ତ ଯାହା ଦେଖିଲେ ଆମେ ତାଳ ଖାଇଲେ, ତାପରେ ଆସିଛେ ଏବେ ଆମ୍ବ ଖାଇବା ପାଇଁ। ଆଉ ଆମ ଟିକେ ଏଠି ଇଞ୍ଚଡ଼ ଚୋର ଟିକେ ଚାଲିଗଲେ। ଲୁଣ ଫୁଣ କେଉଁଠୁ ଆଣିଲ ବେ? ଆମକୁ ଦେଇ ଯାଉ ଲୁଣ ଗୁଡ଼ା ଟିକେ। ହୁଁ, ଝରିଟା ଦେ ତ ଘରକୁ ଯାଇ ଖାଇବ।
ହେଇନାହିଁ ମାସେ।
ସବୁ ଚୋର କାଇଁ ଇଞ୍ଚଡ଼ ନେଇଯା।
ହେଇନାହିଁ।
ବେ ହେଇଛି ଦିଟା ଖଣ୍ଡେ କିଏ।
ଛୋଟିଆ ଗୁଡ଼ା କଷି ଗୁଡ଼ା ଦୋଷ ନାହିଁ।
ଆଉ ତାହେଲେ କିସ କହୁଛୁ, 15 ଦିନ ପରେ ଆଉ ଥରେ ଆଇବା ନା କିସ?
ଆଉ 10-15 ଦିନ ହେଲେ।
ଥିବ ନା ଭୋଗ କରିଦେଇଥିବେ।
ଇଏ ନବ।
ହେଁ, ଭୋଗ କରିଦେଇଥିବେ ପୁରା।
ପହଞ୍ଚିଛି ନା ଗୋଟେ କାନ୍ତରୁ।
ଚଢୁନୁ, ଛାଡ଼, ମୁଁ ଚଢେର। ଏଇଠି ହେଇଛି ଆମ୍ବଟା ହେଇ ଦ।
କାହାକୁ ଦେଲୁ ମୋବାଇଲ?
ଚୋରି କରି ନେଇ
ଭାଇ, ସେଇ ଛତି ରହି ଦେଖ, ଏ ଦେ ବଡ ବଡ ସେଇଠି ଦେଖା, ଏଇ ଦିଟା ଦେଖନ୍ତୁ। ଆମର ଗାଁ ପିଲା ରାଜୁ କାକା ଆଉ ପୁଅ ଠିଆ ହେଇଛନ୍ତି ଆଉ ବୁଲେଇ ଗଛ ଚଢିଛନ୍ତି, କିନ୍ତୁ ଚଢି ପାରୁନାହାନ୍ତି। ଅଧା ଅଧି ଯାଇକି ପୁଣି ଗଳି ପଡୁଛନ୍ତି।
ଗୁଡ ଖସିରି ଯାଇଥିବାରୁ କିଛି କରିପାରୁନାହାନ୍ତି।
ବା ଫେଙ୍ଗ ବେ ଆମ୍ବ।
ବଡଟା ଦେଖି।
ଆପଣ ମାନେ କେବେ ଆମ୍ବ ଦେଖିନଥିବେ।
ଆଉ
ଲଙ୍କା ବି କେବେ ଦେଖିନଥିବେ, ଏଇ ଦେଖନ୍ତୁ।
ଆପଣ ତ କେବେ ଆମ୍ବ ଗଛ ଦେଖିନଥିବେ।
ଏଗୁଡ଼ା ସବୁ ନିୟତି ପୁଅ କ୍ରେଡିଟ୍। ଆଉ ଟୁନାଗା ପୁଅ ଏଇ ଦେଖନ୍ତୁ, ଏଇ ଠିଆ ହେଇଛନ୍ତି।
କଞ୍ଚା ଲଙ୍କା ନେଇକି।
ଆଉ ଯାହା ରୋଷେଇ ହବ, ରଘୁଆଗା ପୁଅ ଗଛ ଚଢିଛନ୍ତି, ଆପଣ ଡାକି ପାରିବେ। ସବୁ ରୁଣ୍ଡାଉ, ସବୁ ରୁଣ୍ଡାଉ।
ମାଡ଼ ଖାଇବି ତ ବାପା କିଛି ପୁରୀ ଜଳେଇ ଦଉଛୁ ବେ।
ଏମାନେ ଗୋଟେ ଆମ୍ବ ନେଇକି ଆଇଲେ।
ପକେଟ ଜାତୀୟ ଉପରେ ସେଠି ନଙ୍ଗଳା କରି କରୁଛୁ।
ଦଉନ ଗୋଟେ ବଡ ଆମ୍ବ। ହଁ, ପକେଟ ଫୁଲ ପ୍ରାୟ। ପେନ୍ଟା ଟେକ୍ ନା ଟିକେ
ଦିଟା।
ଫାଙ୍କୁଡ଼ା ଗଲା।
ହାଙ୍କୁଡ଼ିଆ କୋଉଠୁ ବସୁଛୁ ମା ଇଆଡ଼େ?
ପୁରା ଭଦ୍ର ଛୁଆ।
କାଲି ଏତେ ମଦ ଖାଇଛି ଯେ ଲୋକ କରୁଛନ୍ତି।
କହୁନ।
ଖାଲି ଖାଲି କୁଆଡେ ଉପରେ ଖାଇକି ମୁଁ କୋଉଠି ଚୁଣ୍ଡ ମରା ହେଲା।
ଗୋଡ଼ ଚୂନ ମାନେ ହବ କି ନିଶା ଛାଡ଼ିଯିବ। ନୂଆ ଟ୍ରିକ୍ ନିଅନ୍ତୁ ସାଙ୍ଗମାନେ, ଅତି ନିଶା ହେଇଗଲେ ଗୁଡ଼ର ଚୂନ ମାରିଦେବେ।
ଖାଇନଥିଲି ପରା ଏବେ।
କାଲି କପିଳ ବି ମନ କହୁଥିଲେ ଖାଇବା ପାଇଁ ମଦ, ଆଉ ସେଇ କିନ୍ତୁ ଖାଇପାରିଲାନି।
ଖାଇଲୁନି?
ଏସବୁ ଆମ ଗାଁର ଆଗ ପିଢି ନାଇଁ କିସ?
ରଘୁ ଭାଇ, ଆଉ କାଇଁ ଗୋଟେ ନା।
ମୁଁ ଗୋଟେ।
କୁହ, କିସ କହୁଥିଲୁ?
ଆମ୍ବ ଖାଇବ କେ?
ଏନେ ଖସିଲା।
ରାଜୁଆ ଖାଇବ।
ତାକୁ ଦା ଦେଇଦେବୁ।
ମାଡ଼ ପୁରା। କେତେ ଖାଇବୁ?
ଖାଇ ନାଇଁ ବେ।
ଆମ୍ବ ଖାଇବୁ କେ?
ଫାଳ ଖାଇଛି।
ଖା ଆମ୍ବ।
ଆମର ଏବେ ଆମ୍ବ ସବୁ ଖିଆଖୁଇ ସରିଗଲା, ବୁଲାବୁଲି, ଏବେ ଘରକୁ ଚାଲିଲେ। ଆଗରେ ଚାଲିଛନ୍ତି ଆମର। ଗୀତ ତ ଶୁଣିପାରୁଥିବେ ଆପଣ, କେବେ ତ ଶୁଣି ନଥିବେ ଏମିତି ଗୀତ। ଆଉ ଫିଲ୍ମ ମିଲିମ୍ ଯଦି ସୁଟିଂ କରିବେ ପଳେଇ ଆଇବେ, ଲୋକେସନ୍ ଦେଖି ନିଅନ୍ତୁ, ବଢ଼ିଆ ବଢ଼ିଆ ଲୋକେସନ୍ ଅଛି। ତ ଫାଙ୍କୁଡ଼େଇ କୁଆଡ଼େ ଗଲା ଏବେ? ଦେଖିଲେ ବୁଲି ବୁଲାକି ଆଇଲେ ସିଆଡ଼ୁ, ପେଟ ହେଲାନି। ତାପରେ ଏବେ ତରଭୁଜ ଖାଇତେ ମନ ହେଲା, ପଳେଇ ଆଇଲେ ଭାଇ ପାଖକୁ ତରଭୁଜ ଖାଇତେ। ଉଦି ଯେମିତି କହିଥିଲା କିସ?
ଯେତେ ଜଲ୍ଦି ଭାଇ ପାଖରେ ଆସିକି ତରଭୁଜ ଖାଲି କରନ୍ତୁ। ଯେତିକି ଏଇଠି ତରଭୁଜ ଦେଖୁଛନ୍ତି, ସବୁ ସରିକି ସବୁ ତରଭୁଜ ଖାଲି କରିଦିଅନ୍ତୁ। ଲୋକେସନଟା ଆପଣଙ୍କୁ ମୁଁ ଦେଖେଇ ଦେଉଛି। ପାତ୍ରପଡ଼ା, ଏପଟୁ ପାତ୍ରପଡ଼ା ଛକ ପାଖରୁ ଆଇଲା ବେଳେ ଏପଟେ ପାତ୍ରପଡ଼ା ପେଟ୍ରୋଲ ପମ୍ପ ପାଖରେ ଏଇଠି ଦେଖିବେ। ଦେଖୁଥିବେ, ଏଇଠି ଭାଇ ପାଖରେ ତରଭୁଜ ପୁରା ଏମିତି କାଟିକି ଦେବେ ଖାଇବା ପାଇଁ। ଆଉ ଏଇଠି ଯେତିକି ତରଭୁଜ ଅଛି ସବୁ ସାରି ଦିଅନ୍ତୁ। ଏଇଟା ହେଉଛି ଚାନ୍ଦିପୁର ରୋଡ଼ରୁ ଆଇଲା ବେଳେ ପାତ୍ରପଡ଼ା ପାଖରେ। ଶଳା ଏକା ଏକା ଖାଇଗଲେ। ତ ଏବେ ସରିଗଲା, ଆମ ତରଭୁଜ ଖାଇଦେଲେ, ଆଉ ଗୋଟେ ଧରିକି ଚାଲୁଛେ। ଏବେ ଟିକେ ଖାଇଦେବା ତରଭୁଜ, ଖାଇକି ଘରକୁ ଯିବା। ଆଉ ଖରାରେ ବୁଲି ବୁଲି ପୁରା ନା ଏବେ ଫିଲ୍ଟର ପୁରା ଦେଖାଯାଉଛି। ହଉ, ଆସିଲେ ଏବେ ଚାଲନ୍ତୁ ଦେଖିବା ଆଉ ତାପରେ କ'ଣ କ'ଣ ହେଉଛି। ଆଉ
ଯାଇ ଆମ୍ବ ଭିତରେ ଚାଙ୍ଗା ହେଇଛି ତାଙ୍କର।
ସେଇ ଝଡ଼ି
ସବୁ ଖାଇଦଉ।
ତ ଆସିକି ଏବେ ଆଉ ଗୋଟେ ଲୋକେସନ୍ ପାଖରେ ପହଞ୍ଚିଗଲେ। ଗୋଟେ ତରଭୁଜ ନେଇ ଆଇଲେ। ଗୋଟେ ତରଭୁଜ ଆଣିକି ଏବେ ବିଟ୍ ଲୁଣ, ଜଲଜିରା। ନୂଆ ମେମ୍ବର ଆଇଲେ ଆମର, ଚକୋଲେଟ୍ ହିରୋ। ଏଇଟା ଆମର ଲାଷ୍ଟ। ଆଉ ବ୍ଲଗ୍ ଯଦି ଭଲ ଲାଗିଥିବ ଦେଖିବେ ଟିକେ। ଆଉ ବା ଗୋଟେ ସେ ନେଇଗଲେ।
ସେ ନେଲେ ଗୋଟେ।
ଚୁଇଁ ଉଡ଼ା ନା।
ଏଇଟା ଆମର ଲାଷ୍ଟ ପାର୍ଟ, ଦେଖି ନିଅନ୍ତୁ।
ଏଇଟା କିଏ ରଖି?
କଟା ହବ, ତାପରେ ଖିଆ ହବ। ଆଉ
ଚାଲ ଶୁଆ।
କଟା ହେଲା ଏବେ ଏକାଥରେ ଦିଫା।
ଚାଲିଗଲା। ଏଇଟା ଠିକ ହେଇଛି ମାଲଟା ନା?
ଏଇଟା ପୁରା ଦେଖ ବାଲିଆ ଟାଇପର ନାଗି, ସେଇଥିପାଇଁ ଏଇଟା ମିଠା ଲାଗିବ। ଦେଖିବୁ, ବେଶୀ ବାଲିଆ ଟାଇପର ଅଛି ଯେ।
ଏଇଟା ମିଠା ଲାଗିବ, ସେଟା ମାଲଟା ଖାଲି ଫସ୍କା।
ମୁଁ ଥାକ ତରାଜରୁ ମାପି କାଟେ ର।
ତମ ସେଟା ଖାଇବା, ଆମର ଏଇ ଆମ ଦି ଭାଇ ଏଇଟା ଖାଇବା। ଆଉ କୁଲୁ ଭାଇ, ମୁଁ ତୁ ଅନୁଛି।
ହଁ, ତୁ ତାକୁ ସେଇଟା ଦେ, ତୁ ସେଇଟା ଦେ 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 ଦେ। ହେଇ ଆରେ ଆମର ମୋର ଖାଇଦେ।
ଜଷ୍ଟ ନା ହୁଏ।
ଓହୋ, ଏଇଟା
ଜଲଜିରା ଗୋଟେ ନବା।
ମହୁ।
ମହୁ।
ମହୁ ନା ଦେଖ ନା।
ବାଲିଆ ଟାଇପର ଅଛି ନା, ସେଥିପାଇଁ ଅଧିକା ମିଠା ଲାଗିବ।
ଏଠା ଏଇ ତରଭୁଜ ଭିତରେ ଏଇଟା ମତେ ଭଲ ଲାଗେ।
ହୁଁ, ସେଟା ବି ଭଲ ଲାଗେ ହଳଦିଆଟା। ବେ ହାଇ ରେ। ର ର, ଜିରା ଗୁଣ୍ଡ କରିଦେଇଛି।
ତୁ ଭିଡ଼ିଓ କନି ଭାଷା।
ତ ଆମର ଏବେ ଚାଲିଲା ଲାଷ୍ଟ ପାର୍ଟ ସରିଲା। ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଟିକେ କରିଦେବେ। କିଛି କହିବେ? କାମ କରିକି ଆସିକି ଛୁଆ ପୁରା ଥକି ଯାଇଛନ୍ତି।
ଏଇ।
ତ ବାଏ ବାଏ।
କେତେ ପଡ଼ିଗଲା?